ଦେଖନ୍ତୁ, ବୋଉ ବାପାଙ୍କ କମଳ ଦିଟା ପ୍ୟାକିଂ ହେଇଗଲା, ପଳେଇବ, କାରଣ ସେମାନେ ଆଉ ଘୋଡ଼ି ହଉନାହାନ୍ତି। ଦେଖନ୍ତୁ ଥାକ, ଇଏ ମାତ୍ର 8 ଦିନ, ଇଏ ମାତ୍ର 8 ଦିନ,
ଏ କହିବା କଥା ନୁହଁ, ଆମେ
8 ଦିନରୁ 9 ଦିନ କି ଦେଖିବେ ୟାର ଅବସ୍ଥା କ'ଣ ହେଇଥିବ। ଛାଡ଼ ଛାଡ଼, ଏତିକି ଅଳିଆ ମଳିଆ ସବୁ ବାହାରିଲା। ଆଉ ଏ ଦୁଇଟା ପ୍ୟାଣ୍ଟ ରାଜା ପିନ୍ଧିବ ହେଇଥିଲା, ବାକି ଏଟା ରାଜାକୁ ହଉନି, ଏଟା ଭାଇ ପିନ୍ଧିବେ, ତ ଏଟା ତାଙ୍କ ପାଇଁ ନେଇଯିବି। ଅଲରେଡ଼ି ଆଳୁ ବାଇଗଣ ଆମର ସିଝିଗଲାଣି, ବୋଉ ସେଠି ବସିକି ତାକୁ ଆଳଉଛନ୍ତି, ରସୁଣ ଛଡ଼ଉଛନ୍ତି। ଚାଲେ ଭଜା ଭାତ କରିବି। ଗଡ଼ରେଜ ପୁରା ଚକାଚକ ହେଇଗଲା ନା, ଭଲ ଲାଗୁଛି। ଆଉ ଉପରେ ଦେଖୁନ କେମିତି ଗଦେଇଛନ୍ତି ଆମ ବୋଉ ହେରିକା, ପାନ ଖଇନି କ'ଣ ସେ ସବୁ ପଡ଼ିଛି। ମୁଁ ଘର ଘର ଛିନଛତ୍ର କରିକି ରଖୁଛନ୍ତି ଏରା, ଜମା ଶୁଣୁନାହାନ୍ତି କହିଲେ ଏତେ। ମତେ ଏମିତି ହେଲେ ଭଲ ନୁହଁ ରୁମ୍ ଫୁମ୍, ଯୁଆଡ଼େ ହେଲେ ଗୋଟେ ସଜାଡ଼ୁଥିବି ସବୁଦିନ, ଡେଲି ଡେଲି ମୋର ହେଇ କାମ। ଏଇ ସୋଫା ଉପରେ ଦେଖ, ଏଇଟା ସଫା ହବ। ହଁ, ଆଇଲେ ଦୁଇଟା ଆଗ ସେ ରାଜା ଆସୁ, ଦୁଇଟା ଟିକେ କଷି ଦଉ, ଏଇଠି ଥାଉ, ତାପରେ ତାକୁ ଥୋଇଦେବି ଆଉ ହେଲା। ଏଇତିକ ଆଇରନ୍ ହବ, କାଲି ସେତକ ରିଙ୍କି କରିଦେଇଥିଲା, ବାକି ଏତିକି ଅଛି, ଆଜି ଏତେ ଆଇରନ୍ ହବ। କୁଠାଇ ମୋଠୁ ଚାଲିଲି, ଏତିକି ଆଇରନ୍ ହବ, ଏଇଟା ସଫା ହବ। ହାଲିଆ ପୁରା ହେଇଗଲାଣି ମୁଁ। ଏଠି ଥୁଆ, ହେଇ ଘରକୁ, ହେଇ ଘରକୁ ଥୁଆ, ତାର ଆଇରନ୍ ହବ। ତାର ତ ସୋଫା ଉପରେ ସଦାବେଳେ ଫୁଲ, ଆଉ କିଆ ସୋଫାଟା ହେଲା କେଜାଣି? ଲୋକ ବସିବାକୁ ହେଇନି, ଜିନିଷ ଥୁଆବାକୁ ହେଇଛି। ଯେତେବେଳେ ଦେଖିବା ସୋଫା ଉପରେ ଫୁଲ। କିଏ ଆଉ ସମସ୍ତେ ତ ଯାହାକୁ ହାତରେ ଯୋଉଟା ପଇଲା, ଯୋଉ କାମ କରୁଛି, ଫୋପାଡ଼ି ଦେଲେ, ସୋଫା ଉପରେ ପଳେଇଲେ। ମୁଁ ଭାବୁଛି ଆମ ଘରେ ଜୀବନ ଯାକ ଜରି କେତେବେଳେ ଅଭାବ ହବନି ଚୁଲି ଲଗେଇବାକୁ। ଯୁଆଡ଼େ ଦେଖ ହେଲା ଫୁଲ ହେଇଯାଉ ନୁଆ, ଯୁଆଡ଼େ ଦେଖ ହାଡ଼େ ଜରି ମେଞ୍ଚା। ହଉ, ରୋଷେଇ ସାରିଦବା, ତାପରେ କଥା ହବା।
ଦିଦି, କଣ କରୁଛ?
ସିଲେଇ ରିଙ୍କି ଭଜା କରୁଛି, ମୁଁ ଏଠି ସିଲେଇ କରୁଛି। ବୋଉଙ୍କ ବ୍ଲାଉଜରେ ବଟମ ଲଗାଉଛି।
ହୁଁ, ହଉ। ଆଉ ବୋଉ ସମସ୍ତେ ଯିବେ କୋଉଦିନ?
ପରଦିନ ସେ ପୁରୀ ଯିବେ ପରା।
ପରଦିନ। ମୁଁ ବୋଧେ ଖଜୁରପଦା ଗମନ ଆଉ।
କାହିଁକି ମା ମନା କଲା?
ହୁଁ, ଓକେ।
ମାକୁ ପଚାରିଲି ଯେ, ମୁଁ କହିଲି ରିଙ୍କି କି ରାଜା ଯିବେ କି ଖଜୁରପଦା?
ହୁଁ।
ନା, ନାଇଁ ନାଇଁ, ମୁଁ ମୋର ଲୋକ ସେଟ୍ କରିଦେଇକି ଯିବି ଆଉ ସେ ଯିବେନି।
ମୁଁ ରାଜା।
ବୋଉ ଯିବେ 3 ଦିନ ପାଇଁ ପୁରୀ। 3 ଦିନ ପାଇଁ ମୋ ଶାଶୁ ମା ଯିବେ ପୁରୀ।
ହଁ।
ଆଜି ଯିବେ ସକାଳୁ, ଆଜି ଦିନଟା ରହିବେ, କାଲି ଦିନଟା ରହିବେ, ପରଦିନ ପୁଣି ଦର୍ଶନ କରିସାରିକି ଫେରିବେ।
ହୁଁ ହୁଁ। ବାବା ଯିବେ?
ପରଦିନ ଦର୍ଶନ କରିସାରିକି ଫେରିବେ ଆଉ। ହଁ, ବାବା, ମମି, ସୁଲୁ ନାନୀ।
ବାବା ଯିବେ? ଯୋଉ ରାଜାଙ୍କ ତ ଶନିବାର ଦିନ ଏକ୍ଜାମ ସରିବ, ରବିବାର ଦିନ ତାଙ୍କର ଇଏ ଅଛି NCC, ସେ ଏକ୍ଜାମ ପାଇଁ ଶନିବାର ଦିନ ପଢିବେ।
ରହ, ସେଇ ଦିନଟା ଆସୁ, ସେଇଦିନ ଲୋ ମା ଯାହା କହିବୁ। ଆଗୁଆ ତୁ ଟୁକ୍ ହେଇକି କହନା, କିଛି କହନା, ତୁ କିଛି କହିପାରିବୁନି ନ।
ସିଏ ସେଇଟା ବି ସତ କଥା।
ଏଇଠି କଲରା ଭଜା ହେଲାଣି।
ହଁ, ହେଇଗଲାଣି କଲରା ଭଜା। ଏଇଠି କଲରା ଭଜା ଆମର ରେଡି। ଭାତଟା ଆଉ ଟିକେ ହେଲେ ଭାତ ହେଇଯିବ। ଭାତ ଶୁଖୁ ଶୁଖୁ ହଉଛି। ଏଟା ରାମ ଏଠି ଫୋନ ନେବେ ବୋଲି ହଲଚଲ ହଉଛନ୍ତି।
ବାପା ଗାଧେଇ ଗଲେଣି।
ତାଙ୍କ ଗୁରୁମା ମାନେ ଭିଡ଼ିଓ ଦେଖନ୍ତି।
ବାପା ଗାଧେଇ ଗଲେଣି।
ହଁ,
ମୁଁ କହୁଛି ଫୋନ ମୁଁ ଦେଖୁଛି ମାଉସୀ କଲ୍ ଅଛି।
ଇଆଡ଼େ ଉଣ୍ଡିଲା, ତମେ ଫୋନ ଦେଖୁନଥିଲ?
ନା, ମିଛ କଥା କହୁଛୁ। ଆରେ କାଲି ଦେଖିଥିଲି।
ହ୍ୟାଲୋ, ମାର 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 ମାର, ବାଜିଛି ବାଜିଛି। ଆମ ଟମାଟୋ ସବୁ ନେଇକି ଖାଇସାରିଲାଣି, ଆଉ କଣ ରଖିବେ? ଇଏ ମା ପୁଅ ଜଗେଇକି ପାଣି ଦେଉଥାନ୍ତୁ ବସିକି। ମୁଁ ତ ହେଇଥିପାଇଁ ଚିଡି ମାରୁଛି ଏମାନଙ୍କୁ, ଚୁଛାଇକି ଲଗେଇକି ପାଣି ଦେଇକି ଗୋଟେ ପହରସନ ଖେଳୁଛ ବସିକି। କିଛି ରଖେଇ ଦଉନାହାନ୍ତି କି କିଛି ଗୋଟେ କରେଇ ଦଉନାହାନ୍ତି। ବାଗେନା ତିଆରି ହେଇଛି, ବାଗେନାରୁ ଗୋଟାଏ ଜିନିଷ ଘରକୁ ଯାଉନି। ଆଉ ବାଗେନାରୁ ଗୋଟାଏ ଜିନିଷ କୋଉ ଘରକୁ ଯାଉଛି ମତେ କହିବୁ ଟିକେ କଣ? ଏ ଫୁଲ ଗଛ ପୁଞ୍ଜିଆ ଲଗା, ଶାଗ ଗଛ ଯଦି ଯୋଡ଼େ ଲଗେଇବ ଲଗା, ଆଉ ଏରା କିଛି ଲଗାନା। କଣ କିରେ, କିଏ ସେ ଯିବେନି? ହଇ ଆଡ଼େ ଆସ ମା। ଏ ମାଙ୍କଡ଼ ହେଲା ଭଳିଆ ହଉଛନ୍ତି। ଆସରେ ଆସରେ। ହଁ, ସିଏ ଆଉ ଛାଡ଼ିବ ତମକୁ ବୋଲି ଭାବୁଛ? ପିଆ ହଉଛି, ଝୋଲା ମାରିଛି ଲୋ, ଝୋଲା ମାରିଛି। ପିଇଦେ ପିଇଦେ ପିଇଦେ। ଆମ ବୋଉ ତଡୁନାହାନ୍ତି ତାକୁ। କହିଲେ ରହ ପିଇଦବୁ। ବୋଉ ତା ହାତ ନାହିଁ, ତା ହାତ ନାହିଁ। ହଁ, ଏପଟ ହାତଟା ନାହିଁ। ଭାତ ଯାଉଛି, ବାଇଗଣ ଭଜାକୁ କଲରା ଭଜା। ରିଙ୍କି ଆଣୁଛି ଆମ ପାଇଁ କାକୁଡ଼ି।
ଆମ ପାଇଁ ବଢ଼ା ହେଇଯାଇଛି। ଚୁଲି ଜାଗାଟା ଯୋଉ ଖାଲ ହେଇଛି କିନ୍ତୁ ଦେଖା ହଉଛି। କଲରା ଭଜା ଆଉ ବାଇଗଣ ଭଜା, କାକୁଡ଼ି ଫାକୁଡ଼ି ଚକଡ଼ିକି ଟିକେ ଖାଇବୁ। ବଢ଼ିଆ ବଢ଼ିଆ, ମାନେ ରସୁଣ ଫୁଟା ହେଇକି ଭଜା ହେଇଛି। ଆଉ ଏ ତ ଦିନକେ ଭଳିଆ ଭଳିଆ ଭାତ ଖାଉନାହାନ୍ତି, ରୋଲ କରୁଛନ୍ତି ସବୁ। ତ ଚାଲିଲି ରିଙ୍କିର ମୂଳା। ରିଙ୍କିଲ, ହେ ଗୋଟେ କଞ୍ଚା ଲଙ୍କା ତୋଳିକି ଆଣିଥିଲି, ଥୋଇଥିଲି। ହଁ ଥାଉ, ହଁ ଥାଉ ଥାଉ, ଏଇଠି ଅଛି। ହଉ ଥାଉ, ଆହାରି ଆହାରି, ଏଇଠି ଅଛି ଅଛି, ମୋ ଫ୍ରେଶ୍ ଲଙ୍କା ଅଛି। ରସୁଣ ଦି ଚାରି କୋଲା ନ ପଇଲେ ମତେ ଜମା ଖାଇବାକୁ ଭାତ ହବନି। ଏଇପଟକୁ ଥଉନୁ, ଏଇପଟକୁ ଥଉନୁ, ହାଡ଼ କଥା ହଉଛୁ, ଏଇଠିକି ଥଉନୁ, ଏଠି ଏଇଠି ବସିବ ସେ କ'ଣ?
ରାଜା ଖାଇବେ କଲରା।
ସକାଳେ ଆଇଲା ଗୋଟେ କବାଟ ନେବାକୁ, କବାଟ ନେଇକି ଅଟୋରେ ଥୋଇକି ପେଲିଦେଲା ଯେ ଫାଳେ ଛାଡ଼ିଗଲା।
ହୁଁ, ଏ ସସ୍ କ'ଣ କହୁଛ? କେମିତି କ'ଣ କଲୁ, ମ୍ୟାନେଜ କରିଥିଲା?
ମ୍ୟାନେଜ କରିକି ଗଲି ବା।
ହଉ ହଉ, ଭଲ କରୁଛୁ।
ଲେଟ୍ ହେଲା କଣ ପାଇଁ ନା କେତେବେଳୁ ଆସନ୍ତି ଖାଇବାକୁ।
ଆ ଖାଇବା ଭୋକ ଲାଗିଲାଣି ଜୋରେ, ଆଉ ସମ୍ଭାଳି ହଉନି। ଏଇଟା ଡବଲ।
ସେ କହିଛି।
ତାକୁ ପୁଳେ ଖାଇଦେଲେ ତମାନଙ୍କ ମନ ବଧା ହେଇଯିବ। ଏ ସାନ, ତୁ ଏ ବଡ, ତତେ ତ ଲାଜ ଶରମ କିଛି ନାହିଁ, ବୁଝିଲୁ? ତାକୁ ଛୁଆଟାକୁ ଦେଇଦେଲେ ଖୋଲିବାକୁ ତୋର କଣ ଅସୁବିଧା ହୁଅନ୍ତା? ତ ଆମର ଟକୁଲ ସାର୍ ପଠେଇଛନ୍ତି ଘଣ୍ଟା। ତା ଏଠି କାଶ୍ମୀରୀ ଚିଲି ଦିଟା ମାଉସୀ ପଠେଇଛନ୍ତି କିଣିକି, ଆଉ ଏଠି ସାର୍ ଆମର ଘଣ୍ଟା ପଠେଇଛନ୍ତି। ଏଇ ବାବୁ ଚାଲିଗଲେ, ଟାଇମ୍ ଠିକ୍ କରିବେ। ଆଉ ଏ ବାବୁଙ୍କର କିଛି ଧନ୍ଦା ଜୀବିକା ନାହିଁ।
ଆମ କଣ
ମାମୁଁ ହେଇଠି।
ମାମୁଁ।
ଆରେ ତୁ ବୁଝିଲୁ, ସେ କିଏ ଦି ଜଣ ଯାକ ଲେଡିଜ ଆସୁଛୁ ନା ନାହିଁ?
ନାଇଁ, ବୁଝିନି।
ଟିକେ ପଚାରିଲୁ ଫୋନ କରିକି ଆଗ। ମୁଁ ମରିଯିବି ଅଳ୍ପ ଦିନ, ସତ କହୁଛି, ମୋ ହାର୍ଟଚୋକ ହେଇଯିବ। ମୁଁ ତତେ କହୁଛି, ତୁ ମୋ ଧନ୍ଦା କରେ, ତୁ ତୋର ଯାହା କରୁଛୁ କରେ।
ରାଜା ତାଙ୍କୁ ନେଇକି ବାହାରେ ପକେଇକି
ମୁଁ କଣ ମାନେ ଭାବିଲୁ, ମୋ ଜୀବନ ଯାଉଛି ଯାଉଛି, ମୋତେ ବୟସ କେତେ, ମତେ କେତେ ରୋଗ ହଉଛି ଦେଖିଲୁ।
ଯେ ଯୋଉ 4ଟା ବେଳେ ଯୋଉ ଦି ଜଣ ଝିଅ ଆସୁଥିଲେ, ସେ ଆସୁଛନ୍ତି।
ତ ଏଠି ଦେଖନ୍ତୁ, ତୁ ମୋ ଦାୟିତ୍ୱ ଟିକେ ବୁଝିବୁନି, ସବୁ କରୁଛୁ। ରିଙ୍କି ଦେଖି ତୋ ମୁହଁ ଓଲ ମୋ ଚାଳ।
ଆଜି ମା ମୋଟର ହେଇଥାନ୍ତା।
ତୋ ମାଇଁ ଆଜି ମର୍ଡର ହେଇଥାନ୍ତା ରେ ପୁଅ। 8ଟା ବାଜିଲାଣି। ଆଁ, ଅଜନ୍ତା ଏଲୋରା, ଅଜନ୍ତା ଏଲୋରା ଘଣ୍ଟାଟା ଭଲ ଲାଗୁଛି। ମୁଁ ତାକୁ ଧଳାର କହିଥିଲି, କାରଣ ଧଳାଟା ଆମ ବୋଉଙ୍କୁ ଭଲସେ ଦେଖାଯିବ ସେଇଥିପାଇଁ। ଆଉ ସେ ଗୋଟେ ମାଟିଆ କଲର ହେରିକା ଦେଖାଉଥିଲା, ମୁଁ ମନା କଲି, ମୁଁ କହିଲି ନାଇଁ, ତୁ ଧଳା ପିଓର ଧଳାର ଦେ, କାରଣ ନହେଲେ ବୋଉଙ୍କୁ ଦୂରରୁ ଦେଖାଯାଉନି। ତ ସେଇଟା ହଉଛି ମ୍ୟାଟର। ଆସୁନି
ବବଲୁ କହିଲା ଦେଖିକି କାଲି କହୁଛି ଆଉ।
କଣ ସେମାନେ ଆଉଛନ୍ତି ନାଇଁ ଇଏ ଜାଣିନି। ଆରେ ଭଲରେ, ଆରେ ମା କମେଡି କରିବା।
ଧୀରୁ ବସି କରିପାରୁନାହାନ୍ତି, ଆଉ ପାଟିତୁଣ୍ଡ କଲେ
କାଇଁ ପାଟି କିଏ କରୁଛି ତୋ ସ୍ୱାମୀ? ଆଉ ଏ ତ ଘଣ୍ଟା ଟାଣିକି ଥଉ ଥଉ ସେ ତ ଭିଡ଼ିକି ନେଇଗଲା, ମୁଁ ଆଉ କାଇଁ ପାଟି କଲି? ଦେଖୁଛ ଟିକେ ମତେ କେମିତି ପାଟି କରୁଛି।
ନାଇଁ, ସତରେ ବହୁତ ପାଟି ଶୁଭୁଛି ଖାଲି। ଏଇଟା ପଢିଲା ହିଁ ଏକୁଟିଆ ପଢିବ।
ହଉ ହଉ ହଉ, ପଢ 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 ଲୋ ମା, ଆଉ ପାଟି କରିବୁନି, ପଢ ପଢ। ତମେ ସାର୍ ତମ ଛୁଆଙ୍କୁ ପଢା, ଆମେ ପାଟି କରିବୁନି।
ନାଇଁ, ସେ ପଢୁଛନ୍ତି ନା।
ସିଏ ମତେ ବି ଟ୍ୟୁସନ କରିଦଉଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ସକାଳ ତ ହେଇଗଲାଣି। ଆଜି ଖୁବ୍ ସୁନ୍ଦର ଭିଡ଼ିଓଟିଏ ଆରମ୍ଭ କରିବା। ଆଜିର ଦିନଟି କ'ଣ ସୁଖରେ ହଉ କି ଦୁଃଖରେ ହଉ କାଟିବା। ତ ଆଜି ଆମର ଓଡ଼ିଆ ବୋହୂ ବେବି କିଚେନରେ ବ୍ଲଗ୍ ଅଛି। ତ ମୁଁ ବହୁତ ଭାବୁଛି ଆଜି ଦିନର ବ୍ଲଗ୍ ବହୁତ କମ୍ ସମୟ ବୋଧେ ସୁଟିଂ ହେଇପାରିବ, ରେକର୍ଡ଼ିଂ ହେଇପାରିବ, କାରଣ ସେଇ ବ୍ଲଗ୍ରେ ଆଜି ରୋଷେଇ ଅଛି। ତ ସେଇଥିପାଇଁ ଏଇ ବ୍ଲଗ୍କୁ ଅଳ୍ପ ଅଳ୍ପ ସମୟ, କେତିକି ସମୟ ହେଉଛି ମୁଁ ନିହାତି ବନେଇବି। ତ ସକାଳୁ ମୁଁ ଜଲ୍ଦି ଉଠିକି ଆଜି କାମ ଅଧା ଅଧିରୁ ଅଧିକା ସାରି ସାରିଲିଣି। ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ଆମ ବ୍ଲଗ୍ ଭଲ ଲାଗୁଛି ତାହେଲେ ନିହାତି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ଆମକୁ ଆଗକୁ ବଢ଼ାଇବାକୁ ଚାହାନ୍ତି ତାହେଲେ ଭିଡ଼ିଓଟିକି ନିହାତି ସେୟାର କରିବେ। ତ ଚାଲନ୍ତୁ ଆଜିର ଦିନଟି ଆରମ୍ଭ କରିଦେବା। କ'ଣ ମୋ ଉଞ୍ଚା ହେଇଗଲାଣି ତାଠୁ? ହେଁ, ଆଉ ତ ରସ ଦିଆହବନି, ଆଉ କାହିଁ ଦଉଥିଲା? ଉଞ୍ଚା ହେଇଗଲାଣି।
ଚଳିଗଲାଣି।
ମୁଢି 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 ଯୋଡ଼େ ହେଲା ହେଲା, ହେଇଠି ଆଉ ଲାଗୁ।
ରଫା ହେଇଗଲା। ତ ଦେଖନ୍ତୁ ଚୁଲି କ'ଣ ହେଇଛି। ଚୁଲିକି ଭାଇ ଏମିତି ପିଣ୍ଡି କରିଦେଇଛନ୍ତି। ତ ଭଲ ଲାଗୁଛି ନା ନାଇଁ ଏଇ ଚୁଲିଟା କହେ। ତା ଜାଗା ଏରିଆ ଦେଖ, ୟା ଏରିଆ ଦେଖ, ତାର ଅଧା ଏରିଆରେ ଇଏ ହେଇକି ଯାଇଛି। ତ ଆଜି ଏଇ ଚୁଲିରେ ଭାତ ବସେଇବି, ଉଠା ଚୁଲିରେ। ସବୁ ପ୍ରକାର ସିଷ୍ଟମ ଆମ ଘରେ ଅଛି। ତ ଭାତ ହାଣ୍ଡିରେ ପାଉଁଶ ବୋଳିବାକୁ ମନେ ନାହିଁ। ତ ଏଠି ସକାଳୁ ସକାଳୁ ସ୍ୱାମୀ ମୋର ଏଇ କାମରେ ଲାଗିଛନ୍ତି। ସନ୍ତି ସିମେଣ୍ଟଟା ବଳିଲା କ'ଣ ହବ? ତରତର ହେଇକି ସାଙ୍ଗମାନେ ମୁଁ ଟିକେ ଡ୍ରାଇ ଫ୍ରୁଟ୍ ରିଙ୍କି ମୋ ପାଇଁ ବାଟିଥିଲା, ମୁଁ ତାକୁ ଟିକେ ପିଇଦେଲି। ମୋତେ ଭୋକ ଲାଗିଲାଣି ଜୋରିଆ, କାରଣ ଏତେବେଳୁ କାମ କଲିଣି। ଆଉ ଏଠି ଡ୍ରାଇ ଫ୍ରୁଟ୍ ପିଇ ଦେଇଛି। ଭାଇ ଭାତ ଖାଇକି ସେ ପଳେଇଲାଣି। ଯଦି ସେଇ ବେଲାରେ ରାଜାକୁ ଦେଇଦେବି, ସିଏ ଖାଇକି ସ୍କୁଲ ଯିବ। ଭାଇଙ୍କ ପାଇଁ ବାଇଗଣ ଟମାଟୋ ପୋଡ଼ି ଦେଇଥିଲି ଆଉ କଲରା ଟୋଡ଼ି ଭାଜି ଦେଇଥିଲି। ଆଉ ଏଠି ଦେଖନ୍ତୁ ବୁଟ ଡାଲି ବତୁରେଇକି ରଖିଛି। ବୁଟ ଡାଲିରେ ଆଜି ତରକାରୀ କରିବି, କାରଣ ନହେଲେ ସାଧା ସାଧା ଖାଇବାକୁ ଆଉ ଜମାରୁ ବି ଇଚ୍ଛା ହେଉନି। ବହୁତ ଦିନ ହେଇଗଲାଣି, ବିରକ୍ତ ଲାଗେ ସାଧା ଖାଇ ଖାଇକା। ଆଉ ଏଠି ଦେଖନ୍ତୁ ନୂଆ ଚୁଲି ପାଖରେ ପୁରୁଣା ଚୁଲି ରଖିକି ଭାତ ବସେଇଛି, କାରଣ ନୂଆ ଚୁଲିଟା ଏପର୍ଯ୍ୟନ୍ତ ଶୁଖିନି। ତ ସେ ଯେପର୍ଯ୍ୟନ୍ତ ନ ଶୁଖିଛି ତାକୁ ତା ଦେହରେ ତ ବସେଇ ହେବନି, ଟାଣ ହେଇନି, ଚେପା ହେଇଯିବ ସେ। ତ ସେଇଥିପାଇଁ ଯେଉଁ ନୂଆ ଚୁଲିକି ଛାଡ଼ିକି ପୁରୁଣା ଚୁଲି ଭାତ ବସିଛି। ଆଉ ଭାଇ ତାକୁ ସିମେଣ୍ଟ ଫେଣ୍ଟ ଦେଇକି ବନେଇଦେଲେ, ଆକୁ ମଧ୍ୟ ସିମେଣ୍ଟ ଫେଣ୍ଟ ଦେଇକି ପୁରା ଓକେ କରିଦେଲେ। ସିଏ ତାଙ୍କର ଖାଇକି ପଳେଇଲେ। ଏବେ ଆମର ସବୁ କାମ ଷ୍ଟାର୍ଟ, ମାନେ ତରକାରୀ ପତ୍ର ମୁଁ ଯାଉଛି ବନେଇବି। ରିଙ୍କି ତାର ଅଲଗା ସବୁ କାମ, ଥୁଆ ସାଇତା କାମ ତାର ସିଏ କରିବ। ବସିକି ଚୁଲି ଜାଳୁଛି। ଆଉ ଏଠି ପରିବା ପତ୍ର ସବୁ ନେଇ ଆସିଛି କାଟିବି ବୋଲି, ଯେଉଁଟାକି ଆଜି ବୁଟ ତରକାରୀ ବନା ହେବ। ତ ଏଠି ଦେଖନ୍ତୁ ଆଳୁ ଗୁଡ଼ାକ କେତେ ଅସନା, ପ୍ରବଳ ଅସନା। ତ ହଉ, ମୁଁ ଏବେ ପରିବାକୁ ସବୁ ଚୁନେଇ ନିଏ। ବ୍ଲଗ୍ ବନେଇବା ଆଉ ତିନିଟା ଚ୍ୟାନେଲ୍ ସମ୍ଭାଳିବା ସତରେ ମୋତେ ଟିକେ ବହୁତ କଷ୍ଟ ପଡ଼ିଯାଉଛି। ଇଆଡ଼େ ବଡ଼ ପରିବାର, ରୋଷେଇବାସ ବି ଅଧିକା। ସକାଳୁ ରାମ ପାଇଁ ଇପି ହେଇକି ଗଲା, ରାଜା ପାଇଁ ଭାଇ ସେ କଲରା ଫଲରା ଭାଜିଲାରୁ ସିଏ ଖାଇକି ଗଲେ। ଆଉ ପୁଣି ଏଥିରେ ବାପା ଖାଇବେ ଛତୁଆ, ଆମେ ରିଙ୍କିର ମୋର କ'ଣ ଖାଇବୁ, ବୋଉ ଚା ଖାଇବେ, ଭାଇକି ଏଥିରେ ପୁଣି ଚା କରିକି ଦିଆହେବ। ସେ ସବୁ ରହୁଛି। ସକାଳୁ ଏତେ କାମ ହେଉଛି, ପୁଣି ଆହୁରି ପନିପରିବା କାଟକଟି କର, ରୋଷେଇବାସ କର, ବହୁତ ଟିକେ ଜଞ୍ଜାଳ ହେଇଯାଉଛି। ଆଜି ମୁଁ ପୁରା ଥକି ଗଲିଣି, ତଥାପି ସେଥିରେ ପୁଣି ଆହୁରି ବ୍ଲଗ୍। ରେଷ୍ଟ ବୋଲି ମୋ ଜୀବନରେ ଆଉ କିଛି ନାହିଁ। ଯେଉଁଦିନ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, ରେଷ୍ଟ ବୋଲି କ'ଣ ଭୁଲି ଯାଇଛି। ପୁଣି ଉପର ଓଳିକି ଏଡ଼ିଟିଂ। ମୋତେ ଦିନେ ଦିନେ ଫୋନ୍କୁ ମାନେ ଇନଷ୍ଟା ହଉ କି ୟୁଟ୍ୟୁବ୍ ହଉ, ମୋତେ ଯିବାକୁ ବି ସମୟ ହୁଏନି, କେବଳ ନିଜ କାମକୁ ଛାଡ଼ିଦେଲେ। ବେଳେବେଳେ ମୁଁ ଯାଏନି ବି ସେଠିକି, ମାନେ କ'ଣ ମାନେ ସମୟ ତ ହୁଏନି। ଆଉ ଯେଉଁଦିନ ତ କୁଆଡ଼େ ଗୋଟେ କୁଣିଆ ଘର ପଳେଇବି କି ଯୁଆଡ଼େ ଗୋଟେ ପଳେଇବି, ଆସିଲେ ଆଉ ବେଶୀ କାମ, ମାନେ ସେଇ ଦିନର କାମ ପୁଣି ସେକେଣ୍ଡ ଦିନକୁ ପେଣ୍ଡିଂ ରହିବ ଯେ ଆଉ ପ୍ରବଳ ଏଡ଼ିଟିଂ, ମୁଣ୍ଡ ଖରାପ ହେଇଯାଉଛି, ପ୍ରବଳ ଜଞ୍ଜାଳ ଏଗୁଡ଼ାକ। ଚ୍ୟାନେଲ୍ ନୂଆ ନୂଆ ଖୋଲିଲା ବେଳେ ଲାଗିବ କିଛି କାମ ନାହିଁ, ଅଳ୍ପ ଅଳ୍ପ କାମ ହଁ ହେଉଛି। ତାପରେ ଯେତେବେଳେ ଧୀରେ ଧୀରେ ଚ୍ୟାନେଲ୍ ଅଧିକା ହେବ, ବହୁତ ଗୁଡ଼ିଏ କାମ ସମ୍ଭାଳିବାଟା ଭାରି କଷ୍ଟ। ସହଜେ ପୁଣି ଏଥିରେ ପୁଣି ମୋର ହଉ ହଉକା ଯୋଡ଼ାଏ ଚ୍ୟାନେଲ୍। ତ ଆଜି ବହୁତ ଗୋଟେ ମାନେ ପୁରୁଣା କାଳିଆ ରୋଷେଇ ଗୋଟେ ହବ ଆଜି ଓଡ଼ିଆ ବୋଉ ବେବି କିଚେନରେ, ଯେଉଁଟାକି ବୋଉଙ୍କ ଡିମାଣ୍ଡରେ ହେଉଛି। ତ ଜାଗାଟା ନୂଆ ହେଇଯାଇଛି, ତ ନୂଆ ଜାଗାରେ ପ୍ରଥମେ କିଛି ପୁରୁଣା ଜିନିଷ ରୋଷେଇ କରିବୁ ବୋଲି ଭାବିଲୁ। ତ ଆଜି ବହୁତ ସୁନ୍ଦର ରୋଷେଇଟିଏ ହେବ, ଯେଉଁଟାକି ଆମ ବୋଉଙ୍କ ଅମଳରେ ସିଏ ବହୁତ ଦିନ ହେଲାଣି ବି କଥା ହେଇଥିଲୁ ସେ ରୋଷେଇଟା କରିବୁ ବୋଲି, କାରଣ ମୋତେ ଭାଇ ବାରମ୍ବାର କହିଲେଣି, ସିଏ ସେ ଛୁଆବେଳେ ସେ ଜିନିଷ ଖାଆନ୍ତି ତ ତାଙ୍କୁ ବହୁତ ଭଲ ଲାଗେ। ସିଏ ମୋତେ ବାରମ୍ବାର କେତେ ଥର କହିଲେଣି, ତୁ ଗୋଟେ କାମ କର, ସେଇ ଜିନିଷଟା ବନା, ସେଇ ଜିନିଷଟା ବନା, ସେଇ ଜିନିଷଟା ବନା। ତ ମୁଁ କ'ଣ କରେ, ହଁ କରିବା ହଁ କରିବା କହିକି କରିନଥିଲି। ଆଉ ବୋଉ ବି ରହନ୍ତିନି, ଏଠି ରହନ୍ତି ଅଳ୍ପ ଦିନ, ସେଠି ଗାଁଠି ଅଳ୍ପ ଦିନ, ଏମିତି ହୁଏ ନା। ବୋଉ ଥିଲାବେଳେ ମୁଁ ଚାହୁଁଥିଲି ଜିନିଷଟା କରିବା ପାଇଁ, କାରଣ ଯଦି କିଛି ମିଷ୍ଟେକ୍ ହେଲା କି କ'ଣ ହେଲା ବୋଉ ବତେଇଦେବେ, କାରଣ ସେ ଜିନିଷଟାକୁ ସେ ଖାଇଛନ୍ତି। ମୁଁ କେବେ ବି ସେ ଜିନିଷଟା ଖାଇନି, ଆଜି ପ୍ରଥମ ଥର ବନେଇବି ଆଉ ଟେଷ୍ଟ ମଧ୍ୟ କରିବି। ତ ତା ପାଇଁ ମାଇଣ୍ଡ ସେଟ୍ କରୁଛି, ଡବୁଲ ଏତେ କାମ ଯେ ସିଏ ତାକୁ ଓଳିକି ବ୍ୟସ୍ତ ଅଛି ଯେ ତା ପାଇଁ ମୋତେ ବେଶୀ ଟେନସନ୍ ଲାଗୁଛି, କାରଣ ସିଆଡ଼େ କାମ କରିବ, ଇଆଡ଼େ ବ୍ଲଗ୍ ବନେଇବ, ସବୁ କଲାବେଳକୁ ଭାରି ଆମକୁ ବହୁତ ଟଙ୍କା ଭାଇ ଭଉଣୀ ଯୋଡ଼ା ଯାକୁ ପ୍ରବଳ କଷ୍ଟ ପଡ଼ୁଛି, ପ୍ରବଳ କଷ୍ଟ ପଡ଼ୁଛି। ତାର ଆଜି 5 6 ପିସ୍ ଡୋର୍ ଅଛି ଅର୍ଜେଣ୍ଟ, କ'ଣ କରିବୁ? ଆଜି ବି ବ୍ଲଗ୍ ନ ବନେଇଲେ ନ ଚଳେ, କାରଣ କାଲି ହେଉଛି ବଡ଼ ଏକାଦଶୀ। ବଡ଼ ଏକାଦଶୀ ମାନେ ଆଉ ସିଆଡ଼େ ଜଞ୍ଜାଳ ବହୁତ ଲାଗିବ। ଆଉ ଏଠି ଧବଳେଶ୍ୱର ବାବାଙ୍କ ମନ୍ଦିରରେ ହେଉଛି ଯଜ୍ଞ ଯେ ସେଠିକି ଟିକେ କାଲି ଯିବୁ ସୂର୍ଯ୍ୟ ପୂଜା ଦେଖିବା ପାଇଁ। ଆଜି ବୋଉ ଯାଇଛନ୍ତି, ବୋଉକୁ ସେଇଥିପାଇଁ ଆପଣ ସକାଳୁ ବ୍ଲଗରେ ଦେଖିପାରୁନାହାନ୍ତି। ବୋଉ ଗାଧେଇ ପାଧେଇ ସେ ତାଙ୍କର ରେଡ଼ି ରୁଡ଼ା ହେଇ ମନ୍ଦିର ଯାଇଛନ୍ତି, ସେ ନାହାନ୍ତି ଘରେ। ତ ମୁଁ ଚାଲିଲି, ତରକାରୀଟା ବସେଇଦେଲେ, ଭାତରେ ଚାଉଳ ପକେଇ ଦେଇଛି, ତରକାରୀଟା ବସେଇଦେଲେ ଯିବି ଯାଇକି ଓଡ଼ିଆ ବୋହୂ ବେବି କିଚେନ୍ ପାଇଁ ସବୁ ଜିନିଷ ରେଡ଼ି କରିବି। ଏ ଅଣ୍ଟାଟା କ'ଣ ହେଉଛି ଯେ ଭାରି କଷ୍ଟ ହେଉଛି। କ'ଣ ସବୁ ଉଠୁ ଧାଁ ଧପଡ଼, କାମ ଗୁଡ଼ାକ ସରୁନି କିଛି ନାହିଁ। ଘର କରିକି ଆଇଲେ ହେରି କ'ଣ ହବ, ଏଇଟା ସବୁ ଫିନିସିଂ ହଉନି ଯେ ଭାରି ବିରକ୍ତ। ଆଜି ଏଇଟା କର, କାଲି ସେଇଟା କର, କାଲି ପରଦିନ ସେଇଟା କର। ପୁଣି ଓଡ଼ିଆ ବୋହୂ ବେବି କିଚେନ୍ ସେ ନୂଆ ଲୁକ୍ ନେଲା ଯେ ତାକୁ ତିଆରି କର, ତାକୁ ଇଏ କର, କଲର୍ କର। ବିଶ୍ୱାସ କରେନି, ଫ୍ଲୋର୍ କଲର୍ ବି ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ମିଶିକି ମାରୁଛୁ। ତଳ କଲର୍ ବି ଆମେ ଦୁଇ ଜଣ ଯାକ ଭାଇ ଭଉଣୀ ମିଶିକି କରୁଛୁ। କ'ଣ କରିବୁ, ଜଞ୍ଜାଳ ଟିକେ ବହୁତ ହେଇଯାଉଛି। ବବୁଲ ଟିକେ ରହୁନି ତ, ବବୁଲ ଟିକେ ବାହାରକୁ ପଳଉଛି। ସିଏ ଗଲା ପୁଣି ଭାଇ ଆଉ କୋଉଥିରେ ହାତ ମାରି ପାରୁନାହାନ୍ତି, ସିଏ ତାଙ୍କ କାମରେ ବାହାରିକି ପଳଉଛନ୍ତି। ଆମେ ଭାଇ ଭଉଣୀ ଯାକ କାଉଲୁ ଆଉଲୁ ହଉଛୁ ସବୁ କାମ କରିକି। ଆଉ ଧାଦୁଆ ଫୋନ କରି କରିକି ହାଲିଆ ଖାଲି ମଣିଷ।
ମାଙ୍କ
ମା ଯଦି ପହଞ୍ଚିଥିବ ସେଇ କରିଥିବ, ମୁଁ ଯାଉଛି ଉଠେଇଦେବି। ତ ରିଙ୍କି ଏଠି ଆମର ଭାତ ଗାଳିଲାଣି।